ମାର୍କ ତାର 1 ପଦରେ ଯଦି ଆମେ ପାଠ କରୁ, ଲେଖାଯାଏ, ଈଶ୍ୱରଙ୍କ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସୁସମାଚାର ଆରମ୍ଭ। ଖ୍ରୀଷ୍ଟ ଯୀଶୁଙ୍କର ନାମ ଉଚ୍ଚାରିତ ହେଇ ଏ ସ୍ଥାନରେ କନଫର୍ମ କରାଗଲା ଯେ ଈଶ୍ୱରଙ୍କର ପୁତ୍ର ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ଏ ସୁସମାଚାର ତାଙ୍କରି ନାମ ଠାରୁ ହିଁ ଆରମ୍ଭ ହେଲା। କାରଣ ଆମେ ଦେଖୁଛୁ ରୋମୀ ତାର 1 ପର୍ବ 16 ପଦରେ ସାଧୁ ପାଉଲ କଣ କହିଲେ ନା, ସୁସମାଚାର ପରିତ୍ରାଣ ନିମନ୍ତେ ବିଶ୍ୱାସୀ ପ୍ରତି ଈଶ୍ୱରଙ୍କର ଶକ୍ତି ପ୍ରକାଶିତ ହୁଏ। ହାଲେଲୁୟା। ଈଶ୍ୱରଙ୍କର ସୁସମାଚାର ପ୍ରଚାରିତ ହେବା ଦ୍ୱାରା ଶକ୍ତି ନିର୍ଗତ ହୁଏ ବା ପ୍ରକାଶିତ ହୁଏ। ଏଟାକୁ ସେ କନଫର୍ମ କରୁଛନ୍ତି କିଏ ନା ପାଉଲ। କିନ୍ତୁ ମାର୍କ ଡାଇରେକ୍ଟଲି କହୁଛନ୍ତି ଯେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର। ଏଇଟା ଆଉ କାହାର ସୁସମାଚାର ନୁହେଁ, ଆଉ କାହା ବିଷୟରେ ଆମେ ଏଇ ସ୍ଥାନକୁ ଶୁଣିବା ପାଇଁ ଆସିନୁ। ଈଶ୍ୱରଙ୍କର ଏକମାତ୍ର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ ସୁସମ୍ବାଦ ବା ସୁସମ୍ବାଦ ଶୁଣିବା ପାଇଁ ଆମେମାନେ ସମସ୍ତେ ଏଇ ସମୟକୁ ଅପେକ୍ଷା କରିଥାଉ। କାରଣ ଏଇ ସମୟ ଏକ ବିଶେଷ ସମୟ, ଯୋଉ ସମୟରେ ଏଦନ ବାଟିକା ମଧ୍ୟରେ ଈଶ୍ୱର ସ୍ୱୟଂ ନିଜେ ଆସୁଥିଲେ ଆଉ ତାଙ୍କର ସୃଷ୍ଟ ମନୁଷ୍ୟ ସହିତ କଥାବାର୍ତ୍ତା କରୁଥିଲେ, ସହଭାଗିତା କରୁଥିଲେ ଆଉ ସେମାନଙ୍କ ସହିତ ସେ ଆନନ୍ଦ ମଧ୍ୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେମାନେ ଦେଖୁଛୁ କୋଉଭଳି ଭାବରେ ଏ ସୃଷ୍ଟ ବିଷୟଟା ଅଶାନ୍ତ ହୋଇ ଉଠିଲା, କୋଉଭଳି ଭାବରେ ପାପ ପ୍ରବେଶ କରି ସମସ୍ତ ବିଷୟକୁ ଏପଟ ସେପଟ କଲା। ସେଇଥିପାଇଁ ମାର୍କ ତାଙ୍କର ପ୍ରଥମ ଲେଖାରେ, ପ୍ରଥମ ଆରମ୍ଭରେ ସେ କନଫର୍ମ କରିଦେଲେ ଯେ ଇଏ ହଉଛନ୍ତି ସେଇ ଯାହା ବିଷୟରେ ମୁଁ କିଛି ଲେଖିବା ପାଇଁ ଯାଉଛି, ସେ ହଉଛନ୍ତି ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଆରମ୍ଭ ବୋଲି ଲେଖୁଛନ୍ତି। ସେଇଥିପାଇଁ ଏଇ ଆରମ୍ଭରେ ଦୁଇଟି କାର୍ଯ୍ୟ ଥିଲା, ପରିତ୍ରାଣ ଆଉ ବିଶ୍ୱାସୀମାନଙ୍କ ପ୍ରତି ଈଶ୍ୱରଙ୍କର ଶକ୍ତି ପ୍ରକାଶକ। ପ୍ରଥମ କରିନ୍ଥୀ 9 ପର୍ବ 16 ପଦରେ ସାଧୁ ପାଉଲ ପୁନର୍ବାର କହନ୍ତି, ମୁଁ ଯଦି ସୁସମାଚାର ପ୍ରଚାର ନ କରେ ତେବେ ମୁଁ ଦଣ୍ଡର ପାତ୍ର। ତେବେ ଏଇ ସୁସମାଚାର କଣ? ଆଜିର ମୁଖ୍ୟ ସମ୍ବାଦ ହେଉଛି ଏଇ ସୁସମାଚାର କଣ? କୋଉ ସୁସମାଚାର? ସୁସମାଚାର ଅର୍ଥ ହେଉଛି ଶୁଭ ସମ୍ବାଦ ବା ଭଲ ଖବର ବା ମଙ୍ଗଳଜନକ ସମ୍ବାଦ ବା ସମାଚାର, or good news, good news. Hallelujah. ଏଇ ସୁସମାଚାର ଅର୍ଥ ଏଇ ପାଞ୍ଚଟି ମଧ୍ୟରୁ ଯଦି ଆମେ ଗୋଟିଏ ବିଷୟ ନେବା, ତାହା ହେଉଛି ଖ୍ରୀଷ୍ଟଙ୍କର ସୁସମାଚାର। ଏହା ହେଉଛି ଏକ ଆତ୍ମିକ ପରିପକ୍ୱତା ମଧ୍ୟରେ ଏହା ଆମମାନଙ୍କୁ ଏଷ୍ଟାବ୍ଲିଶ କରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର, ତାହାଙ୍କ ବିଷୟରେ ସୁସମାଚାର ଆରମ୍ଭ ହେଇଛି। ମୁଁ ବିଗତ ଦିନମାନଙ୍କରେ ସମସ୍ତଙ୍କର ବାକ୍ୟକୁ ଯେତେବେଳେ ମୁଁ ଟିକେ ଶୁଣୁଥିଲି, ଆଉ କାରଣ ବୀରେନ ଭାଇ ସବୁବେଳେ କହୁଥିଲେ ଆମେ ଅନନ୍ୟ ଭାବରେ ସୃଷ୍ଟି ହେଇଛୁ। ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ମଧ୍ୟରେ ଏତେ ପରିବ୍ୟାପ୍ତ ହେଇଛି ଯେ ଆମମାନଙ୍କ ସକଳ ପାପକୁ ସେ କ୍ଷମା କରି ପରିତ୍ରାଣର ବସ୍ତ୍ରରେ ଆମମାନଙ୍କୁ ବସ୍ତ୍ରାନ୍ୱିତ କରି ଅନନ୍ତ ପଥରେ ସେ ଆମମାନଙ୍କୁ ମାର୍ଗରେ ଆମମାନଙ୍କୁ କଢ଼ାଇ ନିଅନ୍ତି। ସେ ଆଗାପେ ପ୍ରେମ ଦ୍ୱାରା ଆମମାନେ ସମସ୍ତେ ସେ ସୁସମାଚାରରେ ବିଶ୍ୱାସ କରିବା ପାଇଁ ଏକତ୍ରିତ ସଦାସର୍ବଦା ହେଇଥାଉ। ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କ ବିଶ୍ୱାସକୁ ଦୃଢ଼ କରିବା ପାଇଁ ହିଁ ଆମମାନେ ଏକତ୍ରିତ ହେଇଥାଉ। ମାତ୍ର ସେ ହେଉଛି ଆତ୍ମିକ ସମୟ, ଯେଉଁ ସମୟରେ ଆମେ ଦେଖୁଛୁ ସାଧୁ ପାଉଲ କହନ୍ତି, ମୁଁ ଯଦି ସୁସମାଚାର ପ୍ରଚାର ନ କରେ, ମୁଁ ଯଦି ସୁସମାଚାର ପ୍ରଚାର ନ କରେ ତେବେ ମୁଁ ଦଣ୍ଡର ପାତ୍ର। ଯେତେବେଳେ ପିଲାମାନେ ଗୀତ ଗାଉଥିଲେ, ସେ ଗୀତ ଦ୍ୱାରା ସେମାନେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଯେତେବେଳେ ପଦ ଗୁଡ଼ିକ ଗାଉଥିଲେ, ସେମାନେ ଈଶ୍ୱରଙ୍କର ମହିମା ପ୍ରକାଶ କରୁଥିଲେ। ତାଙ୍କ ପରି ଆଉ କେହି ନାହିଁ ପୃଥିବୀରେ। ସେ ଆପଣା ସାଦୃଶ୍ୟରେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ମାନେ ଆମକୁ ତାଙ୍କ ତୁଲ୍ୟ କରି ହେଇଥାଇପାରେ। ଆମମାନଙ୍କ ରୂପ ନାହିଁ, ଶୋଭା ନାହିଁ, ନଥିଲା ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଶରୀରର ସେ କ୍ରୁଶାର୍ପିତ ଛବିକୁ ଯଦି ଆମମାନେ ଅନେଇବା, ନା ତାଙ୍କର ରୂପ ଥିଲା, ନା ତାଙ୍କର ଶୋଭା ଥିଲା।
ଆଉ ତାଙ୍କୁ ଯେ କିଭଳି ପ୍ରେମ କରିବ ବା ତାଙ୍କୁ ଗୋଟେ ଆଦର କରିବ, ଏଭଳି କୌଣସି ବିଷୟ ତାଙ୍କର ନଥିଲା। ସେ ସମ୍ପୂର୍ଣ୍ଣ ପାପ ସ୍ୱରୂପ ହେଇ ଆମମାନଙ୍କ ପାଇଁ, ମୋ ପାପ ପାଇଁ, ଆପଣମାନଙ୍କର ପାପ ପାଇଁ ସମ୍ପୂର୍ଣ୍ଣ ରୂପେ ନିଜକୁ ସେ ପାପରେ ସେ ଢାଙ୍କି ନେଲେ। ସେ ବଳିକୃତ ମେଷ ହୋଇ ସେ ଚାଲିଗଲେ ସେ କ୍ରୁଶ ଉପରକୁ, ଯୋଉ କ୍ରୁଶ ଉପରୁ ଧାର ଧାର ରକ୍ତରେ ମୋର ପାପ, ଆପଣମାନଙ୍କର ପାପକୁ କ୍ଷମା କଲେ। ମୋର ପ୍ରିୟମାନେ, ଏଇ ସୁସମ୍ବାଦ ଅନ୍ୟମାନଙ୍କ ନିକଟରେ ପହଞ୍ଚେଇବା, ଏହା ହେଉଛି ଆମମାନଙ୍କର ଆତ୍ମିକ ମାନଦଣ୍ଡର ଏକ ସୁନ୍ଦର ଯୋଜନା ବା ସୁନ୍ଦର ଆମମାନଙ୍କ ନିକଟରେ ସ୍ପଷ୍ଟ ଭାବରେ ଗୋଟେ ଖୋଲା ଚିଠି ସଦୃଶ ଆମମାନଙ୍କ ନିକଟରେ ରଖାଯାଇଛି। କିନ୍ତୁ ଆଜି ଯଦି ଜଗତର ନିକଟରେ ଏଇ ବିଷୟକୁ ଯଦି ଆମମାନେ ଚିନ୍ତା କରୁ, ସେମାନଙ୍କ ନିମନ୍ତେ କଣ ସୁସମାଚାର, କଣ ସେମାନଙ୍କ ସୁସମ୍ବାଦ, କଣ ସେମାନଙ୍କର ମଙ୍ଗଳଜନକ ସମାଚାର, କଣ ଗୁଡ ନ୍ୟୁଜ କଣ ନା ଜିନିଷ ପତ୍ର ଦରଦାମ କମି ଯାଇଛି, ଓ ଭେରି ଗୁଡ ନ୍ୟୁଜ। ପେଟ୍ରୋଲ ଦର କମି ଯାଇଛି, ଭେରି ଗୁଡ ନ୍ୟୁଜ। ମାଛ ମାଂସ ଦର କମି ଯାଇଛି, ଭେରି ଗୁଡ ନ୍ୟୁଜ। ଆଉ କର୍ମଚାରୀ ମାନଙ୍କ ଦରମା, ଡିଏ ସବୁ ବଢି ଯାଇଛି, ଭେରି ଗୁଡ ନ୍ୟୁଜ। ପିଲାମାନେ ପରୀକ୍ଷାରେ ଭଲରେ ପାସ୍ କରିଯାଇଛନ୍ତି, ଭେରି ଗୁଡ ନ୍ୟୁଜ। ଆମ ରୋଗ ସବୁ ଏତେ ଭୟଙ୍କର ଥିଲା ଯେ ଆମେ ଭଲ ହେଇଯାଇଛୁ, ଭେରି ଗୁଡ ନ୍ୟୁଜ। ଏହା ହଉଛି ଜଗତ ଲୋକମାନଙ୍କର ଗୁଡ ନ୍ୟୁଜର ଆନନ୍ଦ କରିବା। କିନ୍ତୁ ମାତ୍ର ଏସବୁ ଖବର ବା ଯୋଉ ସୁସମାଚାର ସମସ୍ତ ଲୋକଙ୍କ ନିମନ୍ତେ ନୁହେଁ। ଭେରି ପର୍ଟିକୁଲାର ପର୍ସନ, ଯୋଉମାନେ କି ଏଇ ଜଗତର ଜାଗତିକ ଲୋକମାନେ, ସେମାନଙ୍କ ପାଇଁ ଏହା ହୁଏତ ଏକ ଗୁଡ ନ୍ୟୁଜ ହେଇପାରେ। ପିଲାମାନେ କହିପାରନ୍ତି, ଓ ବାଇ ୱାନ୍ ଗେଟ୍ ୱାନ୍, ଆଉ ତମେ ନିଶ୍ଚୟ ଗୋଟେ କିଣିଲ ଆଉ ଗୋଟେକୁ ସାଙ୍ଗେ ସାଙ୍ଗେ ବାବା ମାଙ୍କୁ ଆମେ ଜବରଦସ୍ତି କରି କହୁ, ଚାଲ ଦୋକାନକୁ ଯିବା, ଗୋଟେ ଡ୍ରେସ କିଣିଲେ ଆଉ ଗୋଟେ ଡ୍ରେସ ମିଳିବ, ଗୋଟେ ଶାଢୀ କିଣିଲେ ଆଉ ଗୋଟେ ଶାଢୀ ମିଳିବ, ଆଉ ଗୋଟେ ଜିନିଷ କିଣିଲେ ଆଉ ଗୋଟେ ଜିନିଷ ମିଳିବ। ଓ ଆମମାନଙ୍କୁ ଯୋଉ ସୁନ୍ଦର ଅଫରିଂ ଗୁଡାକ ଆସୁଛି, ସେ ଅଫରିଂର ଫାଇଦା ଆମେ ଉଠେଇବା ପାଇଁ ସମସ୍ତଙ୍କୁ ଆମେ ଖବର ଦେଇଦଉ ସୁସମ୍ବାଦ, ଆରେ ଆସ ଆସ ଯିବା, ଏଇ ଦୋକାନରେ, ଅମୁକ ଦୋକାନରେ ଏଇ ସବୁ ବିଷୟ ସୁନ୍ଦର ଭାବରେ ମିଳୁଛି, ଆସ ଆମେ ସେଠିକି ଯିବା। କିନ୍ତୁ ଏହା ସମସ୍ତ ଲୋକମାନଙ୍କ ପାଇଁ ନୁହେଁ ମୋର ପ୍ରିୟମାନେ। ଯୋଉମାନେ ଏଇ ଜଗତରେ ବାସ କରି ଜାଗତିକ ଭିତରେ ଅଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସତ୍ୟ ସୁସମାଚାର ଶୁଣିବାରୁ ନିଜ କାନକୁ ସେମାନେ ଫେରେଇଛନ୍ତି, ସେଇମାନଙ୍କ ପାଇଁ ଏଇସବୁ ବିଷୟ ସୁସମ୍ବାଦ ହେଇପାରେ ମୋର ପ୍ରିୟମାନେ। କିନ୍ତୁ ବାଇବଲ ଯଦି ଆମେ ଦେଖୁ, ଧର୍ମଶାସ୍ତ୍ର ଯଦି ଆମେ ପାଠ କରୁ, ସେଠି ଗୋଟେ ବଡ ସୁନ୍ଦର ବିଷୟ ଲେଖା, ଶୁଭ ସମ୍ବାଦ ବା ଭଲ ଖବର ହଉଛି ଲୂକ ତାର 2 ପର୍ବ 10 ପଦ 11 ପଦ। ଯଦି ପାରୁଛନ୍ତି ଲେଖିକି ରଖନ୍ତୁ, ପରବର୍ତ୍ତୀ ସମୟରେ ପଢିବେ, ସମୟ ନଉନାହିଁ। ସେଠି ଲେଖା ହେଇଛି, ସମସ୍ତ ଲୋକଙ୍କର ନିମନ୍ତେ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ବୋଲି ସ୍ୱର୍ଗଦୂତ ଘୋଷଣା କରି କହନ୍ତି, ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମ ଗ୍ରହଣ କରିଅଛନ୍ତି। ହାଲେଲୁୟା। ସେ କିଏ ନା ସେ ହେଉଛନ୍ତି ସେ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ପଷ୍ଟ ଲେଖାଯାଉଛି। ଏହାର ଅର୍ଥ ହଉଛି କଣ ନା ଜଣେ ବ୍ୟକ୍ତିଙ୍କର ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ମୃତ୍ୟୁ, ପୁନରୁତ୍ଥାନ, ସ୍ୱର୍ଗାରୋହଣ ଓ ଦ୍ୱିତୀୟ ଆଗମନ, ଏଇ ପାଞ୍ଚଟି ବିଷୟ ହେଉଛି ସୁସମ୍ବାଦର ସବୁଠୁ ପ୍ରମୁଖ ବିଷୟ ମୋର ପ୍ରିୟମାନେ। ହୁଏତ ଆମମାନଙ୍କର ବୟସ ତଳ ହେଇପାରେ, କିନ୍ତୁ ସୁସମାଚାର ଯେତେବେଳେ ଆମେ ଗୀତ ଗାଉଛୁ, ସେ ଗୀତ ମାଧ୍ୟମରେ ଆପଣ ସୁସମାଚାରକୁ ଯେ ସୁନ୍ଦର ପ୍ରଚାର କରୁଛନ୍ତି, ହୁଏତ ଆପଣଙ୍କର ଧାରଣା ସେଇଟା ନାହିଁ। ଏଇଟା ଦ୍ଵାରା ଆପଣ ଯୀଶୁଙ୍କର ଜନ୍ମକୁ ଘୋଷଣା କରୁଛନ୍ତି, ଯୀଶୁଙ୍କର ମୃତ୍ୟୁକୁ ଘୋଷଣା କରୁଛନ୍ତି, ଯୀଶୁଙ୍କର ପୁନରୁତ୍ଥାନକୁ ବି ଘୋଷଣା କରୁଛନ୍ତି, ତାଙ୍କର ସ୍ୱର୍ଗାରୋହଣକୁ ବି ଘୋଷଣା କରୁଛନ୍ତି, ଆଗମନକୁ ମଧ୍ୟ ଘୋଷଣା କରୁଛନ୍ତି। ଆପଣ ପ୍ରଶଂସା କରି ଗୀତ ଗାଉଛନ୍ତି, ଈଶ୍ୱରଙ୍କ ପରି କେହି ନାହିଁ, କେହି ନାହିଁ, କେହି ନାହିଁ। ମୋର ପ୍ରିୟମାନେ, ମାନବ ଜାତିର ପରିତ୍ରାଣ ପାଇଁ ଏଇ ବିଶେଷ ଘଟଣା ବା ଏଇ ପାଞ୍ଚଟି ବିଶେଷ ବିଷୟ ପ୍ରଚାର କରିବା ଦ୍ୱାରା ଈଶ୍ୱରଙ୍କର ଶକ୍ତି ପାୱାର ଆସିଥାଏ, ପ୍ରକାଶ ହେଇଥାଏ। ଶକ୍ତିଯୁକ୍ତ ଭାବରେ ଯେତେବେଳେ ମାନେ ଏଇ ପାଞ୍ଚଟି ବିଷୟକୁ ବିଶେଷ ଭାବରେ ଘଟଣାକୁ ଯେତେବେଳେ ଆମେ ପ୍ରଚାର କରିବା ଆରମ୍ଭ କରୁ, that is a power. ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରେ, ଆମେ କଣ କରୁ? ଡରି ଯାଉ। ସାନ ପିଲାମାନେ ଦୌଡ଼ି ଆସି ଆମକୁ କୁଣ୍ଢେଇକି ଧରି ନିଅନ୍ତି।
କିନ୍ତୁ ତା ଦେହରୁ ଗୋଟେ ଯୋଉ ପାୱାର ବାହାରେ, ସେ ପାୱାର ଏତେ ପାୱାରଫୁଲ ଥାଏ, ଯଦି ସେଇ ପାୱାରର ସମ୍ମୁଖାସମ୍ମୁଖୀ କିଏ ହେଇଯାଏ, ସେ ଜଳିଯାଏ, ପୋଡ଼ିଯାଏ, ଧ୍ୱଂସ ପାଇଯାଏ। ଏଇଭଳି ଶକ୍ତି ଥାଏ। ମାନବ ଜାତିର ପରିତ୍ରାଣ ପାଇଁ ସେ ପାୱାର ନେଇକି ଈଶ୍ୱର କଣ କଲେ? ତାଙ୍କର ଏକମାତ୍ର ପୁତ୍ରଙ୍କୁ ଏଇ ଜଗତକୁ ଆମମାନଙ୍କ ନିକଟକୁ ନିମନ୍ତେ ପଠେଇଲେ। ତ ଆମମାନଙ୍କୁ ମନେ ରଖିବାକୁ ହବ ଯେ ପ୍ରଚାର ଯାହା କରାଯାଉଛି, ଆମମାନେ ଯାହା ଶୁଣୁଛୁ, ସେ ଶୁଣିବାରୁ ଯୋଉ ବିଶ୍ୱାସ କରୁଛୁ, ସେ ବିଶ୍ୱାସରୁ ହିଁ ଆମମାନଙ୍କର ପରିତ୍ରାଣ ବା ମୁକ୍ତି ଆମମାନଙ୍କୁ ପାଇବା ପାଇଁ ଗୋଟେ ସୁନ୍ଦର ମାଧ୍ୟମ ବା ଗୋଟେ ପ୍ଲାଟଫର୍ମ ନିର୍ମାଣ ହେଇଯାଉଛି। ଏଇ ସୁନ୍ଦର ସମୟରେ ପ୍ରଭୁ ରୋମୀ ସେଇ 10 ପର୍ବ 17 ପଦରେ କୁହାଯାଏ, ଶ୍ରବଣରୁ ବିଶ୍ୱାସ ଏବଂ ବିଶ୍ୱାସରୁ ପରିତ୍ରାଣ ଜାତ ହୁଏ। ସୁସମାଚାର ପ୍ରଚାର ଦ୍ୱାରା ଏଇ ଯୋଉ ତିନୋଟି ବିଶେଷ ଶକ୍ତି ଉତ୍ପନ୍ନ ହୁଏ, ତାହା ହଉଛି ଈଶ୍ୱରଙ୍କର ଶକ୍ତି ପ୍ରକାଶିତ ହୁଏ ପ୍ରଥମ ବିଷୟ। ଦ୍ୱିତୀୟ ହଉଛି ମନୁଷ୍ୟର ବିଶ୍ୱାସ ଆଉ ଭକ୍ତି ବଢିଯାଏ। ଭକ୍ତିର ସହିତ ଯେତେବେଳେ ପିଲାମାନେ ସେଇ ଶବ୍ଦଟିକୁ ସେଇ ପ୍ରଥମ ତୀମଥି ତାର 4 ପର୍ବ 4-5 ପଦକୁ ସେମାନେ ଘୋଷିଲା ପରି କହୁଥିଲେ, ଘୋଷିଲା ପରି କହୁଥିଲେ, ଅର୍ଥାତ୍ ସେ ଭକ୍ତିର ସହିତ ସେମାନେ ସେଟାକୁ ଉଚ୍ଚାରଣ କରିବା ସମୟରେ ଈଶ୍ୱରଙ୍କ ଶକ୍ତି ସେଇ ସ୍ଥାନରେ ଉପସ୍ଥିତ ହୋଇ ସେମାନଙ୍କ ହୃଦୟ, ଆତ୍ମା, ମନକୁ ଗୋଟେ ସୁନ୍ଦର ଭାବରେ ସଜାଡ଼ି, ଏକ ପାତ୍ର ଭାବରେ ସଜାଡ଼ି ଈଶ୍ୱରଙ୍କ ସମ୍ମୁଖରେ ସେମାନେ ଉପସ୍ଥାପନା କରିବା ସମୟରେ ପ୍ରଭୁ ସେ ପାତ୍ରକୁ ନିଜ ହସ୍ତରେ ତୋଳି ନେଇକି ତାଙ୍କ ନିକଟରେ କହୁଛନ୍ତି, ଇଏ ମତେ ଟିକି ଟିକି ପୁଅ ଝିଅ ମାନଙ୍କର ପ୍ରଶଂସାରେ ସୁନ୍ଦର ପାତ୍ର, କାରଣ ସେମାନେ ଭକ୍ତିର ସହିତ ମୋ ନିକଟକୁ ଆସିଛନ୍ତି ଆଉ ସେମାନେ ବିଶ୍ୱାସ କରନ୍ତି ଯେଉଁ ଆରାଧନା କରିଛନ୍ତି ଆରାଧନା ମୋ ନିକଟରେ ପହଞ୍ଚି ସାରିଛି। ସେଇଥିପାଇଁ ତୁମେ କଣ କରିଛ? ନିଜେ ମଧ୍ୟସ୍ଥି ହେଇ ପବିତ୍ର ଆତ୍ମା ସେ ଆରାଧନାକୁ ନେଇ ପିତାଙ୍କ ନିକଟରେ ପହଞ୍ଚେଇବା ସମୟରେ ତୁମେ ପ୍ରମାଣିତ କରୁଛ ଏହା ସୁସମାଚାର ଆଉ ଏକ ଅଂଶ। କେବଳ ଶକ୍ତି ପ୍ରକାଶିତ ହୁଏ ତା ନୁହେଁ, ମାତ୍ର ବିଶ୍ୱାସ ଏବଂ ଭକ୍ତି ମଧ୍ୟ ପ୍ରକାଶିତ ହୁଏ। ହାଲେଲୁୟା। ତା ସାଙ୍ଗରେ ଆଉ ଏକ କାର୍ଯ୍ୟ, ବଡ କାର୍ଯ୍ୟ ହୁଏ ମୋର ପ୍ରିୟମାନେ, ପାପୀର ମୁକ୍ତି ବା ପରିତ୍ରାଣ ସାଧନ ହୁଏ। ପାପୀର ମୁକ୍ତି ବା ପରିତ୍ରାଣ ସାଧନ ହୁଏ। ଥରେ ଗୋଟେ ଛୋଟ ପୁଅଟିଏ, ଥରେ ମିଶନାରୀ ଜଣେ ବହୁତ ଜଙ୍ଗଲକୁ, ସେ ଆଫ୍ରିକାନର ଗୋଟେ ବହୁତ ଘୋର ଜଙ୍ଗଲ ମଧ୍ୟରେ ସୁସମାଚାର ପ୍ରଚାର କରିବାକୁ ଯାଇଥିଲେ। ଆଉ ସେ ପ୍ରଚାର କରୁ କରୁ ତାଙ୍କର ସେ ଅଞ୍ଚଳରେ କିଛି ଲୋକ ଅସୁସ୍ଥ ହେଇ ପଡ଼ିଲେ। ସେ ଆଉ ଏକ ଅଞ୍ଚଳକୁ କିଛି ମେଡିସିନ ଆଣିବା ପାଇଁ ବା ସମ୍ବାଦ ମେଡିସିନ ପଠେଇବା ପାଇଁ ଅନୁରୋଧ କେମିତି କରିବେ, ସେତେବେଳେ ନଥିଲା ଟେଲିଫୋନ, ଆଉ କିଛି ନଥିଲା, କେବଳ ଗୋଟିଏ ମାଧ୍ୟମ ଥିଲା, ଆଇଦର ସେମାନେ ଚାଲି ଚାଲି ଯାଉଥିଲେ ବା ସେମାନେ ଗୋଟେ ପାରାର ଗୋଡ଼ରେ ବାନ୍ଧିକି କିଛି ପଠେଇ ଦଉଥିଲେ। କିନ୍ତୁ ଏଇ ସ୍ଥାନରେ ଗୋଟେ ଛୋଟ ବାଳକକୁ, ସେ ଆଫ୍ରିକାନ ଗୋଟେ ଛୋଟ ବାଳକକୁ ପାଇ ସେ ମିଶନାରୀ ଜଣକ କହିଲେ, ପୁଅରେ ଟିକେ ଯାଇକି ଏଇଟା ପହଞ୍ଚେଇ ଦେଇକି ଆସିବୁ କି? ସେ ବଡ ଆଗ୍ରହରେ ଦୌଡ଼ିଲା, ହଁ ବୋଲି କହିକି ଦୌଡ଼ିଲା। ଆଉ ଯେତେବେଳେ ସେ ଦୌଡ଼ିଲା, ଯାଇକି ପହଞ୍ଚିକି ସେ ଜିନିଷଟିକୁ ଦେଇକି ସେ ଫେରି ଆସୁଛି, ସେଠି ସାଇବାଣୀଙ୍କର ଗୋଟେ ଝୁଲା ଲାଗିଥିଲା। ଆପଣମାନେ ଦେଖିଛନ୍ତି, ଗୋଟେ ଡାଳରୁ ଆଉ ଗୋଟେ ଡାଳରେ ଗୋଟେ ଝୁଲା, ସୁନ୍ଦର ଝୁଲା ଲାଗିଥିବ। ଯେତେବେଳେ ଦୌଡ଼ି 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 ଆସୁଛି, ସେ ଝୁଲା ପରେ ସେ କଣ କଲା, ଆରାମସେ ବସି ପଡିଲା, ଗୋଡ ହାତ ଲମ୍ବେଇ ଦେଲା, ଶୋଇ ପଡିଲା। ଆଉ ଗୋଟେ ସୁନ୍ଦର ଗୀତ ତାଙ୍କର ଆଫ୍ରିକାନ ଲାଙ୍ଗୁଏଜରେ ସେ ଗୀତ ଆଉ ସେ ଝୁଲିବା ସମୟରେ ସେ ଗୋଟିଏ ବିଷୟ କହୁଥିଲା। କଣ କହୁଥିଲା ସେ ଆଫ୍ରିକାନ ପୁଅଟି ବୁଝିପାରୁନଥିଲେ। ଯେତେବେଳେ ସେ ବୁଝିପାରୁନଥିଲେ, ସେତେବେଳେ ସେ ବହୁତ ବ୍ୟସ୍ତ ହେଇ ପଡୁଥିଲେ। ଆରେ ପିଲାଟାକୁ ପଠେଇଲି, କଣ ହାଲିଆ ହେଇଗଲା କି? ତାକୁ ପଚାରୁଛନ୍ତି, ତୁ କଣ ପାଣି ପିଇବୁ? ନାଇଁ କରୁଛି। ସେ କହୁଛି, ଆଉ ତୁ କାହିଁକି, କଣ ହେଲା, ତୁ ଆଜି କୋଉ ଖୁସିରେ ଗୀତଟା ଗାଉଛୁ, ଆଉ କଣ ସେ ଗୀତର ମିନିଂ କଣ? ସେତେବେଳେ ସେ ଟିକେ ହସିଦେଲା ତାଙ୍କ ମୁହଁକୁ, କହିଲା, ତୁମେ ଯୋଉ ମତେ କାର୍ଯ୍ୟ ଦେଇଥିଲ ନା, ମୁଁ ତାକୁ ଦୌଡ଼ି ଦୌଡ଼ି ଆସିକିରି କଲା ପରେ ମୋ ମନରେ ଗୋଟେ ଶାନ୍ତି ଆସିଲା। ମୁଁ ଯୋଉ କାର୍ଯ୍ୟ କରିଥିଲି ସେଇ କାର୍ଯ୍ୟଟିକୁ ମୁଁ ସମାପ୍ତ କରି ଆନନ୍ଦର ଗୋଟେ ମୁକ୍ତିର, ଯେ ଯାହା ଗୋଟେ ଦାୟିତ୍ୱ ମୋଠୁ ଗଲା, ମୁଁ ମୁକ୍ତ ହେଇଗଲି। କାରଣ ସେ ଚିଠିଟା ଯେତେ ପର୍ଯ୍ୟନ୍ତ ମୋ ହାତରେ ଥିଲା, ମତେ ଗୋଟେ ବର୍ଡନ ଲାଇଫ ଭାବୁଥିଲି, ଏଇଟା ମୋ ପାଇଁ ଗୋଟେ ବର୍ଡନ ଲାଇଫ। କିନ୍ତୁ ଯେତେବେଳେ ଏଇ ଚିଠିଟି ମୋ ହାତରୁ ଚାଲିଗଲା, ସେତେବେଳେ ମୁଁ କହିଲି ମୁଁ ମୁକ୍ତ ହେଲି। ପାପରୁ ପରିତ୍ରାଣର ଅନୁଭୂତି କଣ ସେଇଦିନ ସେ ମିଶନାରୀ ଜାଣିପାରିଲେ, ସେ ଜଣେଇ ପାରିଲେ ସେ ପୁଅଟିକୁ। ଆଉ ତାକୁ ସେଠି ସେ କଣ କଲେ ନା ସୁସମାଚାର ଦବା ଆରମ୍ଭ କଲେ। ଆଉ ସେଇ ଅଞ୍ଚଳରେ ତାର ସେ ସାକ୍ଷ୍ୟକୁ ନେଇ, ତାର ସେ ଚିନ୍ତାକୁ ନେଇ ଯେତେବେଳେ ସୁସମାଚାର ଯୀଶୁଙ୍କର ସେଇ ପାଞ୍ଚଟି ବିଷୟକୁ ସେ ପ୍ରଚାର କରୁଛନ୍ତି, ଆଶ୍ଚର୍ଯ୍ୟ ଭାବରେ ସମସ୍ତେ ମନ ପରିବର୍ତ୍ତନ କରି ପରିତ୍ରାଣର ଆନନ୍ଦରେ ସେମାନେ ଆନନ୍ଦିତ ହଉଛନ୍ତି। ମୋର ପ୍ରିୟମାନେ, ପାପୀର ମୁକ୍ତି ବା ପରିତ୍ରାଣ ସାଧିତ ହେଇଥିଲା କେବଳ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା। ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଏହା ସାଧିତ ହେଇଥିଲା। ଅର୍ଥାତ୍ ସୁସମାଚାରରେ ରହିଛି କଣ? ତିନୋଟି ବିଷୟ। ପ୍ରଥମ ହଉଛି ଶକ୍ତି, ତାପରେ ହଉଛି ଭକ୍ତି, ତାପରେ ହଉଛି ମୁକ୍ତି। ଯୋଉ ମୁକ୍ତି ପାଇଁ ଅନେକ ଆଜି ମଧ୍ୟ ଚେଷ୍ଟା କରନ୍ତି, ପାଇପାରନ୍ତି ନାହିଁ। ଯୋଉ ଭକ୍ତି ପାଇଁ ଗାଆନ୍ତି ଗୀତ ସତ, ଈଶ୍ୱରଙ୍କ ଉପସ୍ଥିତି ଆନନ୍ଦ କରନ୍ତି ସତ, କିନ୍ତୁ ତାଙ୍କ ଭିତରେ ସେ ଭକ୍ତି ନଥାଏ, ଯାହା ଆଜି ଆପଣମାନେ ସନ୍ଧ୍ୟାରେ ଭକ୍ତିର ସହିତ ଗାଉଥିଲେ, ଆଉ ମୁଁ ମନ ଧ୍ୟାନ ଦେଇ ଶୁଣୁଥିଲି, ଆଉ ସେଇଠି ଗୋଟେ ପାୱାର ନିର୍ଗତ ହଉଥିଲା। ମୁଁ ଜାଣୁଥିଲି ଆଜି ସୁସମାଚାର, ଏଇ ସୁନ୍ଦର ସମାଚାର ନିଶ୍ଚୟ ପ୍ରତ୍ୟେକଙ୍କୁ ସେ ପାପରୁ ମୁକ୍ତ କରିବ, ବନ୍ଧନରୁ ମୁକ୍ତ କରିବ, ଦୁର୍ବଳ ଆତ୍ମା ଗୁଡ଼ିକ ସବଳ କରିବ, ଶକ୍ତିଯୁକ୍ତ କରିବ, ବିଶ୍ୱାସରେ ଆହୁରି ଦୃଢ କରିବ। ତେବେ ସୁସମାଚାର କଣ? ଆମେ କଣ ଜାଣିବା ସୁସମାଚାର କଣ? ନା ସେ ଆଉ କେହି ନୁହନ୍ତି, ସେ ଜଣେ ବ୍ୟକ୍ତି, ଆଉ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କର ଜୀବନୀ। ତାଙ୍କର ଜୀବନୀ ହିଁ ସୁସମାଚାରର ସେ ପୃଷ୍ଠା, ପ୍ରଥମ ପୃଷ୍ଠା, ଯାହାକି ଈଶ୍ୱରଙ୍କର ଯୋଜନା ଅନୁଯାୟୀ ସମଗ୍ର ଜଗତର ପାପ ଭାରକୁ ବୋହି ନେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଓହ୍ଲାଇ ଆସିଥିଲେ। ଈଶ୍ୱର ରୂପୀ ହୋଇ ସେ ମନୁଷ୍ୟ ରୂପୀ ହେଲେ। ପୁଣି ଯେଉଁ ମନୁଷ୍ୟ ଦୁଃଖ ସୁଖ ଭୋଗୀ ମନୁଷ୍ୟ ବୋଲି କୁହାଯାଏ, ଏସବୁ ମଧ୍ୟରେ ଯେତେବେଳେ ତାଙ୍କୁ ସମଗ୍ର ମାନବ ଜାତିର ପରିତ୍ରାଣ ପାଇଁ କ୍ରୁଶାର୍ପିତ ହେବାକୁ ହେଲା, ହସି ହସି ସେ ତାଙ୍କର ଅଙ୍ଗର ପ୍ରତିଟି ବିଷୟକୁ ସମର୍ପଣ କରୁଥିଲେ, ସବୁ କିଛି ଦେଇ ଦେଇଥିଲେ ତା ମୋ ପାଇଁ, ଆପଣମାନଙ୍କ ପାଇଁ। ଯୀଶୁଙ୍କର ସେଇ ଜୀବନୀ ଆପଣମାନଙ୍କୁ ସୁସମାଚାର ସେ ସୁନ୍ଦର ଅଂଶ ଭିତରକୁ ମୁଁ ନେବା ପାଇଁ ଚାହେଁ, ଯୋଉଠିକି ତିନୋଟି ବିଷୟ ଦେଖିଲୁ: ଈଶ୍ୱରଙ୍କ ଶକ୍ତି, ଭକ୍ତି ଆଉ ମୁକ୍ତି। ଆଉ ସେଇ ସୁନ୍ଦର ଜୀବନ ସୁସମାଚାର ଜଣେ ବ୍ୟକ୍ତି ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ ମଧ୍ୟରେ କୋଉ କେତୋଟି କାର୍ଯ୍ୟକୁ ଆମେ ଦେଖିବା, ଯୋଉ କାର୍ଯ୍ୟ ଦ୍ୱାରା ଆମେ ସହଜରେ ଅନ୍ୟମାନଙ୍କ ନିକଟରେ ସେ ସୁସମାଚାରକୁ ପହଞ୍ଚାଇ ପାରିବା। ପ୍ରଥମ ସୁସମାଚାର ଆମମାନଙ୍କର ଲକ୍ଷ୍ୟ ହେବା ଦରକାର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ। ଯେତେବେଳେ ପରିବାର ମଧ୍ୟରେ ଗୋଟେ ଶିଶୁ ଜନ୍ମ ହୁଏ, ଆଉ ଚାରିଆଡେ ହସ୍ପିଟାଲଠୁ ଆରମ୍ଭ କରି ସବୁଆଡେ ଖେଳିଯାଏ, ଆରେ ଜାଣିଛ ତାଙ୍କ ଘରେ ଗୋଟେ ଆଜି ପୁଅ ହେଇଛି, କୁନି ପୁଅଟି ହେଇଛି। ଆରେ ଜାଣିଛ ତାଙ୍କର ଗୋଟେ କୁନି ଝିଅଟି ହେଇଛି ପରା, ଓ ସେ ଦେଖିବାକୁ କେତେ ସୁନ୍ଦର, ତା ବାପା ପରି ହେଇଛି, କିଏ କହେ ମା ପରି ହେଇଛି, କିଏ କହେ ଜେଜେ ପରି ହେଇଛି। ସେ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଜନ୍ମର ସତ୍ୟତା ବା ମୌଳିକ ସତ୍ୟ ପ୍ରକାଶିତ ହୁଏ, ଯାହା ସମସ୍ତ ଲୋକଙ୍କ ପାଇଁ ଏକ ଆନନ୍ଦଦାୟକ ସୁସମାଚାର। ହାଲେଲୁୟା। ପରିବାର ଶିଶୁଟି ଯେମିତି ଜନ୍ମ ହେଲେ ସମସ୍ତେ ଆନନ୍ଦ କରନ୍ତି, ଠିକ ସେଇଭଳି ଭାବରେ ଯୀଶୁଙ୍କର ଜନ୍ମ ସମସ୍ତ ଲୋକଙ୍କ ପାଇଁ ଗୋଟେ ଆନନ୍ଦଜନକ ସମ୍ବାଦ ଥିଲା। କେବଳ ତିନୋଟି ବିଷୟ ମୁଁ ଆପଣମାନଙ୍କୁ ଆଉ ତିନୋଟି ବିଷୟ ଜଣେଇବା ପାଇଁ ଚାହେଁ। ସେଇ ଜନ୍ମରେ ଅନ୍ତର୍ନିହିତ କେତୋଟି ବିଷୟ ଥିଲା, ଯୋଉଟା କି ଗଭୀର ଭାବେ ଆମେ ତାଙ୍କ ନିକଟବର୍ତ୍ତୀ ହେବା ପାଇଁ ଆମେ ସୁଯୋଗ ପାଉ। ତାହା ହଉଛି କଣ ନା ଈଶ୍ୱରଙ୍କର ପ୍ରେମ। ଯୋଉ ପ୍ରେମ ବିଷୟରେ ଗତ ଦିନ ମାନଙ୍କରେ ମୁଁ ଶୁଣିଛି, ଆଉ ବୀରେନ୍ଦ୍ର ଭାଇ ବହୁତ ସୁନ୍ଦର ଭାବେ ସେଟାକୁ ପ୍ରକାଶ କରୁଥିଲେ। କୋଉ ପ୍ରକାର ପ୍ରେମ ନିଜସ୍ୱ କରି ସେ ଗଢିବା ସମୟରେ ସେ ତାଙ୍କର ପ୍ରତିମୂର୍ତ୍ତିକୁ ଯେ ଆମମାନେ ତାଙ୍କର ପ୍ରତିମୂର୍ତ୍ତି ସ୍ୱରୂପ, ସେଥିପାଇଁ ନିଶ୍ଚିତ ଭାବେ ତାଙ୍କ ପ୍ରେମ ଆମମାନଙ୍କ ପ୍ରତି ପ୍ରଗାଢ ଥିଲା। ଈଶ୍ୱରଙ୍କର ପ୍ରେମ ଯୋଉଟା କି ଆମମାନେ କନଫର୍ମ ହଉ ଯୋହନ 3:16ରେ। ଈଶ୍ୱରଙ୍କ ସେ ପ୍ରେମ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜଗତକୁ ଆସିବାର ଗୋଟେ ସୁନ୍ଦର ମାଧ୍ୟମ ଯାହା ପ୍ରକାଶିତ ହେଲା, ତା ସୁସମାଚାର ପ୍ରଥମ ଅଂଶ ଈଶ୍ୱରଙ୍କର ପ୍ରେମ। ହାଲେଲୁୟା। ଯାହା ଜଗତ ନିମନ୍ତେ ସେ ଦାନ କଲେ। ଦ୍ୱିତୀୟରେ ଆଉ ଗୋଟେ ବିଷୟ, ସୁସମାଚାର ବିଷୟ, ଇମାନୁଏଲ, ଅର୍ଥାତ୍ ଆମମାନଙ୍କ ସହିତ ପରମେଶ୍ୱର। ଯଦି ପିତା ଈଶ୍ୱର ପ୍ରେମ କରି ତାଙ୍କ ପୁତ୍ରଙ୍କୁ ପଠେଇଲେ, ଆଉ କଣ ସେ ପଠେଇଦେଲେ ସେମାନେ ଯାଇ ଦୋକାନ ବଜାର କୋଉଠି ଯାଇକି ବୁଲ ବୋଲି କହିବା ପାଇଁ? ନାଇଁ। ଏଇ ମୋର ପ୍ରିୟ ଲୋକମାନଙ୍କର ସାଙ୍ଗରେ ତୁମେ ରହିବ, ସେମାନଙ୍କ ଦୁଃଖ ସୁଖର ଅଂଶୀ ହେବ, ସେମାନଙ୍କର ଆବଶ୍ୟକତାକୁ କଣ ତାହା ତୁମେ ଜାଣିବ, ସେମାନଙ୍କର ସମସ୍ତ ପରିସ୍ଥିତିରେ ତାଙ୍କୁ ମୁକ୍ତ କରିବ। ଯଦି କିଏ ପାପର ବନ୍ଧନରେ ଅଛି ତାକୁ ମୁକ୍ତ କର। କିଏ ଯଦି ଆଜି ଶରୀରର ସମସ୍ତ ରୋଗର ବନ୍ଧନରେ ଅଛି ତାକୁ ତୁମେ ମୁକ୍ତ କର। କିଏ ଯଦି ଆତ୍ମାର ବନ୍ଧନରେ ଏ ପର୍ଯ୍ୟନ୍ତ ମୁକ୍ତି ପାଇନି ତାକୁ ପରିତ୍ରାଣର ସ୍ୱାଦ ଚଖାଅ। ହାଲେଲୁୟା। ଇମାନୁଏଲ ଅର୍ଥାତ୍ ଆମମାନଙ୍କର ସହିତ ପରମେଶ୍ୱର, ଅଦୃଶ୍ୟ ନିରାକାର ଈଶ୍ୱର ମନୁଷ୍ୟ ରୂପ ଧାରଣ କରି ମନୁଷ୍ୟମାନଙ୍କ ମଧ୍ୟରେ ସେ ବାସ କରିବାକୁ ଆସିଲେ, ଅର୍ଥାତ୍ ମୋ ମଧ୍ୟରେ, ଆପଣମାନଙ୍କର ମଧ୍ୟରେ। ଥରେ ଗୋଟିଏ ନ ଖ୍ରୀଷ୍ଟିଆନ ପରିବାରରେ ଗୋଟେ ବିଶ୍ୱାସୀ ଝିଅଟି ବିବାହ କଲା। କିନ୍ତୁ ସେ ଜାଣିଥିଲା ଯେତେବେଳେ ସେ ଯାଉଛି ନିଶ୍ଚୟ ତାକୁ କିଛି କଟକଣା ମଧ୍ୟରେ ରହିବାକୁ ପଡିବ, ଅର୍ଥାତ୍ ପରିବାରର ଶୃଙ୍ଖଳା ଭିତରେ, ପରିବାରର ନୀତିନୀତି ନିୟମ ଭିତରେ, ଏସବୁ ଭିତରେ ତାକୁ ନିଶ୍ଚୟ ଯିବାକୁ ପଡିବ। ହଠାତ୍ ମୁଁ ସେଇ ଇଏଟାକୁ ଦେଖୁ ଦେଖୁ ଦେଖୁଥିଲି, ସୁନ୍ଦର ଭାବରେ ସେ ଯାଉଛି ଯୋଉଠିକି ଯୋଉ ଈଶ୍ୱର କି ଶୁଣି ପାରନ୍ତିନି, ଦେଖି ପାରନ୍ତିନି, ଜାଣିପାରନ୍ତିନି, ଏଭଳି ଏକ ମନ୍ଦିର ସ୍ଥଳକୁ ତାକୁ ତା ଶାଶୁ ନେଇକି ଯାଉଛନ୍ତି। ଯେତେବେଳେ ସେ ମନ୍ଦିର ପାଖରେ ପହଞ୍ଚୁଛି, ତା ଶାଶୁ କହୁଛନ୍ତି ଏଠି ଟିକେ ମୁଣ୍ଡିଆ ମାର। ଯେତେବେଳେ ସେ ମୁଣ୍ଡିଆ ମାରିବା ପାଇଁ ଯାଉଛି, ସେ ଡରି ଯାଉଛି, କହୁଛି ବାପରେ, ଏ ସିଂହଟା ଏଡେ ବଡ ସିଂହଟା ଆଁ କରିକି ରହିଛି, ମୁଁ ଯଦି ନହେଲା ବେଳକୁ ସେ ମତେ ଯଦି ମାରି ପକେଇବ, ମୁଁ କାହିଁକି ତାକୁ ପ୍ରଣାମ କରିବି, ସେ ମାରି ପକେଇବ। ତା ଶାଶୁ ହସି ହସି ଗଡି ଯାଉଛନ୍ତି, କହୁଛନ୍ତି ଆରେ ଝିଅ, ଏଟା ପରା ପଥରଟା, ଏ ପଥରଟା କଣ ତୋତେ କାମୁଡିବ? ସାଙ୍ଗେ ସାଙ୍ଗେ ସେ ତା ଶାଶୁକୁ ଯାଇ ପ୍ରଣାମ କରୁଛି। ଓହୋ, ଏଇଟା ପଥର ତାହେଲେ, ତମେ ତ ଜୀବନ୍ତ, ତୁମକୁ ମୁଁ ପ୍ରଣାମ କରିବି, ସେ ଆଶୀର୍ବାଦ ତୁମେ ମତେ ଦବ। ଆଉ ଗୋଟେ ଜାଗାକୁ ଟିକେ ଟିକେ ଯାଉଛି ଆଉ ଦେଖୁଛି, ଆଉ ସେ କଣ କରୁଛି, ଗୋଟେ ଗାଈ ଅଛି, ସୁନ୍ଦର ଗାଈଟି ଗୋଟେ ବନ୍ଧା ହେଇଛି, କିନ୍ତୁ ସେଇ ଗାଈଟି ମଧ୍ୟ ମୂର୍ତ୍ତିମନ୍ତ ଅବସ୍ଥାରେ ଅଛି। କିନ୍ତୁ ସେ ଯେତେବେଳେ ଯାଇକିରି ବାଲ୍ଟି ନେଇକି ଯାଉଛି, ତା ଶାଶୁ ପୁଣି ହସି ହସି ଗଡି ଯାଉଛନ୍ତି, ଆରେ ଏ ବାଲ୍ଟିଟା କଣ ନେଇକି ଯାଉଛୁ? ନା, ଏଇ ବାଲ୍ଟିରେ ମୁଁ କ୍ଷୀର ଦୁଇବି, ଆମ ଘର ପାଇଁ ନେବି, ଚା କରିବା, ପିଇବା, ଆଉ ଆମମାନେ ଖୁସି କରିବା। ତା ଶାଶୁ କହିଲା, ଆରେ ମୂର୍ଖ, ସେଇଟା ବି ମଧ୍ୟ ଗୋଟେ ପଥର। ତେବେ ଜୀବିତ କିଏ ଯେ ତାଙ୍କୁ ମୁଁ ପ୍ରଣାମ କରିବି? ଜୀବିତ କିଏ ଯେ ମୁଁ ତାଙ୍କୁ ସମାଦର କରିବି, ସମ୍ମାନ କରିବି? ଜୀବିତ ହଉଛ ତୁମେମାନେ, ତୁମମାନଙ୍କର ଆଶୀର୍ବାଦ ମତେ ଆବଶ୍ୟକ କହି ପୁନର୍ବାର ତା ଶାଶୁଙ୍କୁ ପ୍ରଣାମ କଲା। ଆଉ ସେଇଠି ସେ ସୁସମାଚାର ଦବାକୁ ଆରମ୍ଭ କଲା। ଯେଉଁ ସୁସମାଚାର ଥିଲା ଯେ ନିର୍ଜୀବ ବସ୍ତୁ ଅଦୃଶ୍ୟ ଈଶ୍ୱରଙ୍କୁ ଛାଡି ଯିଏକି ଜୀବନ୍ତ ଆମମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଲେ, ତାଙ୍କୁ ଛାଡି ଆମେ ନିର୍ଜୀବ ପଥର ଗୁଡା ନିକଟରେ କଣ ପାଇବା ଯେ ଆମମାନେ ଏଇ ମନ୍ଦିରକୁ ଆସିବା। ପ୍ରଭୁ ଆମମାନଙ୍କ ହୃଦୟ ରୂପ ମନ୍ଦିରରେ ବାସ କରି ଆଜି ଆମମାନଙ୍କୁ ସେଇ ସୁସମ୍ବାଦ ଦିଅନ୍ତି, ମୁଁ ଇମାନୁଏଲ ପରମେଶ୍ୱର ଅଦୃଶ୍ୟ ଭାବରେ ମୁଁ ଥାଏ, କିନ୍ତୁ ଯେତେବେଳେ ମୁଁ ଜଗତକୁ ଆସିବା ପାଇଁ ଚାହିଁଲି, ଗୋଟେ ମାଟିର ପାତ୍ରରେ ସେ ରୂପକୁ ଧାରଣ କରି ମୁଁ ତୁମମାନଙ୍କ ମଧ୍ୟରେ ବସବାସ କରିବାକୁ ଆସିଲି। କିନ୍ତୁ ଗୋଟିଏ ସମୟ ଆସିଲା, ମୁଁ ଯଦି ବା ଅଦୃଶ୍ୟରେ ଥିଲି, ଗୋଟେ ସମୟ ଆସିଲା ମୁଁ ଦୃଶ୍ୟମାନ ହେଲି, ଅର୍ଥାତ୍ ସେଇ ଯୀଶୁ ଖ୍ରୀଷ୍ଟ ଦୃଶ୍ୟମାନ ହେଇ ଆମମାନଙ୍କର ମଧ୍ୟରେ ସୁସମାଚାର ପ୍ରଥମ ସେଇ ପର୍ଯ୍ୟାୟକୁ ବା ସେଇ ପ୍ରଥମ ସେଇ ଫର୍ଦ୍ଦକୁ ସେ କଣ କଲେ ନା ଓପନ କରୁଛନ୍ତି ସୁସମାଚାର। ଖ୍ରୀଷ୍ଟ ଯୀଶୁ ହଉଛନ୍ତି ପ୍ରଥମ ଯୋହନ 1 ପର୍ବ 18 ପଦ, ଅଦୃଶ୍ୟ ଈଶ୍ୱର ଲେଖାଯାଏ ଦୃଶ୍ୟମାନ ହେଲେ।
ଦୃଶ୍ୟମାନ ହେଲେ। ହୁଏତ ଅନେକଙ୍କର ନିକଟରେ ଆମେ ଏଇ ସୁସମାଚାରକୁ ଶୁଣଉଛୁ ବା ଶୁଣାଉଛୁ, କିନ୍ତୁ ଏଇ ସତ୍ୟ ବିଷୟଟାକୁ ଘୋଷଣା କରିବା ପାଇଁ ହୁଏତ ଆମମାନଙ୍କର ସାହସ ପାଉନି। କାହିଁକି ଜାଣନ୍ତି? ସେମାନେ ଆମକୁ କହନ୍ତି, କାହିଁ ତମର ଯୀଶୁ? ଯୀଶୁ ଯେ ମୋ ମଧ୍ୟରେ ବିଦ୍ୟମାନ, ଆପଣମାନଙ୍କ ଭିତରେ ବିଦ୍ୟମାନ, ସାନ ଶିଶୁଟି ମଧ୍ୟରେ ବିଦ୍ୟମାନ, ବୀରେନ୍ଦ୍ର ଭାଇ, ମଧୁମିତା ଭଉଣୀ, ସମସ୍ତଙ୍କ ଭିତରେ ଯେ ବିଦ୍ୟମାନ, ଏଇ ଜଗତ କଣ ଜାଣିପାରୁଛି କି? ତାଙ୍କର ପ୍ରେମ, ତାଙ୍କର ଆମ ସହିତ ସହଭାଗିତା, ତାଙ୍କର ବଳିଦାନ, ଏସବୁ ଦ୍ଵାରା ଯଦି ଜଗତ ଆମମାନଙ୍କୁ ଜାଣିପାରୁନାହିଁ, ତେବେ ଆମେ ସେଇ ଅଦୃଶ୍ୟ ଈଶ୍ୱରଙ୍କର ମହାନ କାର୍ଯ୍ୟକୁ ଅନ୍ୟମାନଙ୍କ ନିକଟରେ କେବେ ବି ବର୍ଣ୍ଣନା କରିପାରିବାନି। ହାଲେଲୁୟା। ପ୍ରଭୁ ଚାହାନ୍ତି, ସିଏ ହଉଛନ୍ତି, ଯେତେବେଳେ ଝିଅଟି ପ୍ରାର୍ଥନା କରୁଥିଲା, ବର୍ତ୍ତମାନ ଆମକୁ ସେଇ ଆତ୍ମିକ ଆହାର ପ୍ରୟୋଜନ। ସେ ନିଜେ କହୁଛନ୍ତି, ସେ ଇମାନୁଏଲ କେହି ନୁହନ୍ତି, ସେ ହଉଛନ୍ତି ଜୀବନ୍ତ ଆହାର। ସେ ଜୀବନ୍ତ ଆହାର। ସେ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ। ପୁନର୍ବାର ସେ କହୁଛନ୍ତି, I am the light, I am the salt. ମୁଁ ଲବଣ ସଦୃଶ୍ୟ ଏବଂ ଜ୍ୟୋତି ସଦୃଶ୍ୟ ତୁମମାନଙ୍କ ମଧ୍ୟରେ ବିଦ୍ୟମାନ ଅଛି। ଆଉ କହୁଛନ୍ତି, ଜଗତରେ କେହି କୋଉଠିକି ଯିବେ ଆପଣ ପାଇବେନି ଏଇଭଳି ଏକ ସୁନ୍ଦର କାର୍ଯ୍ୟ ଆପଣମାନଙ୍କ ଭିତରେ ଅନୁଭବ କରିପାରିବେ ନାହିଁ। ଚାରିଆଡ଼େ ଦେଖନ୍ତୁ ଅଶାନ୍ତି, ଚାରିଆଡ଼େ ଦେଖନ୍ତୁ ଗଣ୍ଡଗୋଳ, କିନ୍ତୁ I am the king of the peace, ଶାନ୍ତିର ରାଜା। ହାଲେଲୁୟା। ଶାନ୍ତିର ରାଜା ଯେତେବେଳେ ଆମମାନଙ୍କର ମଧ୍ୟରେ ବାସ କରିବା ପାଇଁ ଆସୁଛନ୍ତି, ଏଇ ପ୍ରକାର ଗୁଣ ଶକ୍ତିରେ ପରିପୂର୍ଣ୍ଣ ଈଶ୍ୱର ଯଦି ସବୁବେଳେ ଆମମାନଙ୍କ ସଙ୍ଗେ ସଙ୍ଗେ ରହିବେ, ତେବେ ଆମର ଆଉ ଚିନ୍ତା କଣ? ରୋଗ ଆସୁ, ବ୍ୟାଧି ଆସୁ, ସଙ୍କଟ ଆସୁ, ଅଭାବ ଆସୁ, ଦୁଃଖ ଆସୁ, ତାଡ଼ନା ଆସୁ, ନିନ୍ଦା ଯାହା କିଛି ବି ଆସୁ, ଏଇଭଳି ଗୁଣ ସମ୍ପନ୍ନ ଶକ୍ତି ବିଶିଷ୍ଟ ଈଶ୍ୱର ଇମାନୁଏଲ ଆମମାନଙ୍କ ସହିତ ଯଦି ଅଛନ୍ତି, ତେବେ ଆମେ ଆଉ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହା ବହୁତ ବଡ ଗୋଟେ ଆନନ୍ଦଦାୟକ ସୁସମାଚାର ନୁହେଁ କି ମୋର ପ୍ରିୟମାନେ? ନିଶ୍ଚିତ ଭାବରେ ଏହା ଏକ ଆନନ୍ଦଦାୟକ ସୁସମାଚାର। ଇମାନୁଏଲ ମୋ ସହିତ ଅଛନ୍ତି। ହାଲେଲୁୟା। ଆଉ ଯେତେବେଳେ ତାଙ୍କ ଜନ୍ମ ବିଷୟରେ ଆମେ ସବୁ ଜାଣିଲୁ, ପରବର୍ତ୍ତୀ ପର୍ଯ୍ୟାୟ ସୁସମାଚାର ଗୋଟିଏ ଗୋଟିଏ ଅଂଶ ପାଇଁ ତାଙ୍କ ଜନ୍ମର ତାତ୍ପର୍ଯ୍ୟ, ତାଙ୍କ ମୃତ୍ୟୁର ତାତ୍ପର୍ଯ୍ୟ। ସେକେଣ୍ଡ ପଜିସନରେ ଆମେ ଆସିଛୁ, ମୃତ୍ୟୁର ତାତ୍ପର୍ଯ୍ୟ କଣ ନା, ଯୀଶୁଙ୍କ ମୃତ୍ୟୁରେ ଏତେ ଗୁଡ଼ିକ ଟ୍ରୁଥ ରହିଛି, ସତ୍ୟତା ରହିଛି, ଗୋଟେ ମୌଳିକ ସତ୍ୟତା ରହିଛି, ଯୋଉଟା କି ଲୁକାୟିତ ଅବସ୍ଥାରେ ଜଗତ ନିକଟରେ ଏଇଟା ପ୍ରକାଶିତ ହେବାକୁ ବହୁତ ବର୍ଷ ଲାଗିଲା। ସେସବୁ ଅଳ୍ପ ସମୟ ମଧ୍ୟରେ ବର୍ଣ୍ଣନା କରିବା ମୋ ପାଇଁ ସମ୍ଭବ ହେବ ନାହିଁ। ବହୁତ ବଡ ବିଷୟ, କିଭଳି ଭାବରେ ତାଙ୍କର ମୃତ୍ୟୁର ଏଇ ମୌଳିକ ସତ୍ୟ ଗୁଡ଼ିକ ପୂର୍ବରୁ, ବହୁ ପୂର୍ବରୁ ଭାବବାଦୀ ମାନଙ୍କ ଦ୍ୱାରା, ଇଭିନ୍ ମୋଶାଙ୍କ ଦ୍ୱାରା ମଧ୍ୟ ଲିଖିତ ହେଇଥିଲା। ବ୍ୟବସ୍ଥା ଯୁଗରେ ମଧ୍ୟ ଯୀଶୁଙ୍କ ବିଷୟରେ ଲେଖା ହେଇଥିଲା। ତେବେ ଯୀଶୁଙ୍କ ମୃତ୍ୟୁର କେବଳ ଚାରୋଟି ବିଷୟ ମୁଁ ଆପଣମାନଙ୍କୁ କହିବି। ପ୍ରଥମତଃ ହଉଛି, ଯୀଶୁଙ୍କର ମୃତ୍ୟୁ ପାପୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଅର୍ଥାତ୍ ମୋ ପାଇଁ ଏବଂ ଆପଣମାନଙ୍କ ପାଇଁ, ସମଗ୍ର ବିଶ୍ୱ ପାଇଁ। ପାପର ବର୍ତ୍ତନ ହଉଛି ମୃତ୍ୟୁ। ଯିଏ ପାପ କରେ ସେ ମୃତ୍ୟୁ ଯୋଗ୍ୟ, ଦଣ୍ଡ ପାଇବା ଆବଶ୍ୟକ। ରୋମୀ 6 ପର୍ବ 23 ପଦରେ ଲେଖାଯାଏ। ପ୍ରଭୁ ଯୀଶୁ ନିଷ୍ପାପ ଥିଲେ, ସେ ପବିତ୍ର ଈଶ୍ୱର ଥିଲେ, ସେ ନିର୍ଦ୍ଦୋଷ ଥିଲେ। ମାତ୍ର ସେ ନିଜେ ଆମ୍ବାସେଡର ଅଫ the people ବା ଲୋକମାନଙ୍କର ପ୍ରତିନିଧିତ୍ୱ କରି ସେ ନିଜର ଇଚ୍ଛା ଅନୁସାରେ ନିଜକୁ ବଳୀକୃତ ହେବା ନିମନ୍ତେ କ୍ରୁଶ ଉପରେ ସମର୍ପିତ ହେଲେ। ମୋର ପ୍ରିୟମାନେ, ଆମେ ମାର୍କ ତାର 10 ପର୍ବ 45 ପଦରେ ଲେଖୁଛୁ, ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପ ସେ ପ୍ରାୟଶ୍ଚିତ ରୂପେ ବଳି ଉତ୍ସର୍ଗ କରାଯିବା ପରି ସେ ଉତ୍ସର୍ଗୀକୃତ କରାଗଲେ ମୋର ପାପ ପାଇଁ, ଆପଣମାନଙ୍କର ପାପ ପାଇଁ। ମୃତ୍ୟୁର ଦ୍ୱିତୀୟ ସମ୍ବାଦ ହେଉଛି ଯେ ଯୀଶୁଙ୍କ ମୃତ୍ୟୁରେ ଈଶ୍ୱରଙ୍କର ଚୂଡ଼ାନ୍ତ ପ୍ରେମକୁ ପ୍ରକାଶ କଲେ। ଫାଇନାଲ ଆଗାପେ ଲଭର ସେ ଫାଇନାଲ କାର୍ଯ୍ୟଟିକୁ ସେ ପ୍ରକାଶ କଲେ। ଏଇଟା ପ୍ରମାଣିତ ହେଲା ରୋମୀ ତାର 5 ଚାପ୍ଟର 5 and 8 ଯଦି ପଢିବେ, ଲେଖା ହେଇଛି ଯେ ଯୀଶୁଙ୍କ ମୃତ୍ୟୁରେ ଈଶ୍ୱରଙ୍କ ସେ ଚୂଡ଼ାନ୍ତ ପ୍ରେମ କିଭଳି ପ୍ରକାଶିତ ହେଲା ଆଉ ତାହା କିଭଳି ପ୍ରମାଣିତ ମଧ୍ୟ ହେଲା। ମୃତ୍ୟୁର ଆଉ ଗୋଟେ ଅଂଶକୁ ଯଦି ଦେଖୁଛୁ, ଈଶ୍ୱରଙ୍କର ଅନୁଗ୍ରହ ଜନିତ କ୍ଷମା ପ୍ରକାଶ ପାଇଲା। ଯେତେବେଳେ ସେ କ୍ରୁଶ ଉପରେ ଶିଷ୍ୟକୁ କହିଲେ ଆଉ ନିଜ ଯେତେବେଳେ ସେ ପିତାଙ୍କୁ ନିକଟରେ ଗୋଟେ ପ୍ରାର୍ଥନା କରୁଛନ୍ତି ପାପୀମାନଙ୍କ ପାଇଁ, ହେ ପିତା, ଏମାନେ କଣ କରୁଛନ୍ତି ଜାଣନ୍ତିନି, ଏମାନଙ୍କୁ କ୍ଷମା କରିଦିଅ। ଅର୍ଥାତ୍ ଈଶ୍ୱରଙ୍କର ଅନୁଗ୍ରହ ଜନିତ କ୍ଷମା ପ୍ରକାଶ ପାଇଲା ତାଙ୍କର ମୃତ୍ୟୁ ଦ୍ୱାରା। ମୋର ପ୍ରିୟମାନେ, ଯୀଶୁଙ୍କର ସେଇ ପ୍ରାୟଶ୍ଚିତ ବଳି ହେତୁ ଈଶ୍ୱର ପାପୀ ମନୁଷ୍ୟକୁ କ୍ଷମା ଦେଇଦେଲେ, କ୍ଷମା ଦେଇଦେଲେ। ସେ ଧାର୍ମିକ ବିବେଚିତ ହେଲେ। ରୋମୀ ତାର 5 ପର୍ବ 1 ପଦ, ପ୍ରଥମ ଯୋହନ 1 ପର୍ବ 9 ପଦ ଆମମାନଙ୍କ ପାଇଁ ବିଶେଷ ମୁଖ୍ୟ ସମ୍ବାଦ ରହିଛି। ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ସେଦିନ ଚୋରଟି କହିଲା, ଆମେ ତ ପାପ କରିଛୁ, ଆମେ ତ ଭୁଲ କରିଛୁ, ଆମେ ଦଣ୍ଡ ପାଇବା ଯୋଗ୍ୟ, ଏ ଲୋକ ତ ନିଷ୍ପାପ, ଏ ତ କିଛି କରିନାହାନ୍ତି। ଯୀଶୁଙ୍କୁ ବୁଲି ପଡି ସେ କହିଥିଲା, ପ୍ରଭୁ, ଆପଣ ଯେତେବେଳେ ନିଜ ରାଜ୍ୟରେ ପ୍ରବେଶ କରିବେ ମତେ ସ୍ମରଣ ଟିକେ କରିବେ। ଅର୍ଥାତ୍ କନଫେସନର ସେ ଚୂଡ଼ାନ୍ତ ମୁହୂର୍ତ୍ତରେ ପହଞ୍ଚିବା ସମୟରେ ଆଜି କନଫର୍ମେସନ ତାଙ୍କୁ ମିଳିଲା, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ତେଣୁ ଈଶ୍ୱରଙ୍କର କ୍ଷମା ପ୍ରକାଶ ପାଇଲା ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁରେ। ଚତୁର୍ଥ ଦେଖୁ, ଈଶ୍ୱରଙ୍କର ଧାର୍ମିକତା, ନ୍ୟାୟ ବିଚାର ମଧ୍ୟ ସେଠି ପ୍ରକାଶ ପାଇଲା। କେମିତି ନା ସୁସମାଚାର ଏଇ ସବୁ ମୌଳିକ ସତ୍ୟ ଯଦି ମାନବ ଜାତି ନିମନ୍ତେ ଏକ ଖୁସିର ସମ୍ବାଦ ଯଦି ହେଇଛି, ତେବେ ସମଗ୍ର ମାନବ ଜାତି ଅଧିକାରୀ ହେବେ ସେଇ ସୁସମାଚାରର ଅଂଶୀଦାର ହେବା ପାଇଁ, ତାଙ୍କର ସନ୍ତାନ ହେବା ପାଇଁ, ତାଙ୍କ ସ୍ୱର୍ଗ ରାଜ୍ୟର ସେ ପ୍ରଜାସତ୍ୱ ପାଇବା ପାଇଁ, ନିଜସ୍ୱ ଲୋକ ହେବା ପାଇଁ, ଆଉ ନିଜର ବଂଶର ସେ ମର୍ଯ୍ୟାଦାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ, ସେ ମହାଯାଜକୀୟ ଅବସ୍ଥା ଆମମାନଙ୍କୁ ଗ୍ରହଣ କରିବା ପାଇଁ। ଏଇଟା ହଉଛି ତାଙ୍କର ମୃତ୍ୟୁର ସୁନ୍ଦର କାର୍ଯ୍ୟକୁ ଆମେ ଦେଖିଲୁ ଯେ ଧାର୍ମିକତା, ନ୍ୟାୟ ବିଚାର ପ୍ରକାଶିତ ହେଲା। ଅର୍ଥାତ୍ ସେ ସମସ୍ତ କାର୍ଯ୍ୟ ଦ୍ୱାରା ସେ ଜଣେ ଯେ ଧାର୍ମିକ ଈଶ୍ୱର ପ୍ରମାଣିତ ହେଲା। କେବଳ ସେତିକି ନୁହେଁ, ସେ ଗୋଟେ ଦିନ ନ୍ୟାୟ ବିଚାର କରିବା ପାଇଁ ମଧ୍ୟ ଆସୁଛନ୍ତି। ମୋର ପ୍ରିୟମାନେ, ସୁସମାଚାର ଏସବୁ ମୌଳିକ ସତ୍ୟ ସମଗ୍ର ମାନବ ଜାତି ପାଇଁ ଏକ ସୁସମାଚାର ସୁନ୍ଦର ଶୁଭ ସମ୍ବାଦ, ଗୁଡ ନ୍ୟୁଜ। ତାଙ୍କ ମୃତ୍ୟୁରେ ବି ଗୁଡ ନ୍ୟୁଜ, ଜନ୍ମରେ ବି ଗୁଡ ନ୍ୟୁଜ, ମୃତ୍ୟୁରେ ବି ଗୁଡ ନ୍ୟୁଜ। ଏବେ ଆସନ୍ତୁ ଶେଷକୁ ଯିବା, ପୁଣି ଯୀଶୁଙ୍କର ପୁନରୁତ୍ଥାନର ଗୁଡ ନ୍ୟୁଜ କଣ ଥିଲା? ନିଶ୍ଚୟ ସମଗ୍ର ମାନବ ଜାତି ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମରିବା ପାଇଁ ପଡ଼ିଲା, ମୃତ୍ୟୁ ତ ନିଶ୍ଚୟ ଆସିଲା। ମାତ୍ର ଶାସ୍ତ୍ର ଅନୁଯାୟୀ ଯାହା ତାଙ୍କ ବିଷୟରେ କୁହାଯାଇଥିଲା, ଯିହୋଶୂୟଙ୍କ ଚିହ୍ନ ଠାରୁ ଆରମ୍ଭ କରି ସବୁ ଚିହ୍ନ ଅନୁଯାୟୀ ସେ 3 ଦିନ ପରେ ସେ ପୁନରୁତ୍ଥିତ ହେଲେ। ଏହା ଏକ ଆଶ୍ଚର୍ଯ୍ୟ ବିଷୟ, ଆଶ୍ଚର୍ଯ୍ୟ ସୁସମାଚାର। ଆଉ ଏଇ ଘଟଣା ଗୋଟେ ଖ୍ରୀଷ୍ଟ ଧର୍ମକୁ ବିଶେଷ ମୂଲ୍ୟ ପ୍ରଦାନ କରୁଛି। କଣ ବହୁତ ଭ୍ୟାଲ୍ୟୁ ଅଛି ସେ ସମ୍ବାଦର, ସେ ସୁସମାଚାର ଗୋଟେ ଭ୍ୟାଲ୍ୟୁ ଅଛି। କାରଣ ଏହା ଘଟି ନଥିଲେ ସୁସମାଚାର ପ୍ରଚାର କୌଣସି ମୂଲ୍ୟ ରହିନଥାନ୍ତା। ଯଦି ପୁନରୁତ୍ଥିତ ହେଇନଥାନ୍ତେ କୌଣସି ମୂଲ୍ୟ ରହିନଥାନ୍ତା, ଡେଡ୍ ରିଲିଜିଅନ ଭାବରେ ଘୋଷିତ ହେଇଥାନ୍ତା। ଆଜି ପ୍ରଭୁ ଯୀଶୁ ମୋ ହୃଦୟରେ, ଆପଣମାନଙ୍କ ହୃଦୟରେ ସେ ଜନ୍ମ ଲାଭ କରି ଆମ ନୂତନ ଜନ୍ମ ଦେଇ ସେ ପ୍ରମାଣିତ କରୁଛନ୍ତି, ମୁଁ ହଉଛି ସେ ଈଶ୍ୱର, ତୁମକୁ ପ୍ରେମ କଲି, ମୁଁ ସେ ଈଶ୍ୱର, ମୁଁ ତୁମମାନଙ୍କୁ ସହିତ ରହିଲି, ମୁଁ ସେ ଈଶ୍ୱର, ତୁମମାନଙ୍କ ନିମନ୍ତେ ଯାହା ଉତ୍ତମ ଆଉ ଯାହା ତୁମମାନଙ୍କ ନିମନ୍ତେ ଯଥାର୍ଥ, ଅଦୃଶ୍ୟ ତୁମମାନଙ୍କ ପାଇଁ ଦୃଶ୍ୟମାନ ହେଲି। ମୁଁ ସେଇ ଈଶ୍ୱର ତୁମ ପାଇଁ ମୃତ୍ୟୁ ଭୋଗ କଲି। ମୁଁ ସେଇ ଈଶ୍ୱର ତୁମ ପାଇଁ ଜଗତରେ ପ୍ରଥମେ ଜନ୍ମ ଗ୍ରହଣ କଲି, ତାପରେ ମୃତ୍ୟୁ ଭୋଗ କଲି, ତାପରେ ପୁନରୁତ୍ଥିତ ହେଲି। ଆଜି ଆମେ ଆମର ପାପରୁ ପୁନରୁତ୍ଥିତ ହେଇଛୁ ଯଦି, ଅନୁଭୂତି ଯଦି ମୋର ଅଛି, ମୋର ପୁରୁଣା ସ୍ୱଭାବ। ଥରେ ଗୋଟେ ନୋଳିଆ ଗୋଟେ ନୋଳିଆକୁ କହୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ପୁନରୁତ୍ଥିତ, ମୁଁ କେମିତି ଆମେ ବିଶ୍ୱାସ କରିବି? ମୁଁ ତ ଜମା ବିଶ୍ୱାସ କରିପାରୁନାହିଁ। ସେତେବେଳେ ସେ ନୋଳିଆ ତାର ଦିନ ସକାଳୁ ଯେତେବେଳେ ଜାଲ ନେଇ ସେ ଯାଉଛି ସମୁଦ୍ରକୁ, ଆଉ ସେଇ ସମୟରେ ସେ ଗୋଟେ ଦୂରରୁ ଗୋଟେ ଘରକୁ ଦେଖାଉଛି, ଦୂରରୁ ଏକ ବହୁତ ଦୂରରୁ ଗୋଟେ ଉଚ୍ଚ ସ୍ଥାନରୁ ଘରକୁ ଦେଖାଉଛି। ସେ କହୁଛି, ଦେଖୁଛି ଉଚ୍ଚ ସ୍ଥାନରେ ଗୋଟେ ଲାଇଟ୍ ଜଳୁଛି, ଦେଖୁଛ ତ? ଆଉ କିଭଳି ଭାବରେ ଆଉ ସେଇ ଲାଇଟଟି ସେଇ ଗୃହ ଜଳୁଛି, ତମେ ଦେଖିପାରୁଛ ନା? ହଁ ଆଜ୍ଞା, ଦେଖିପାରୁଛି। ପୁନରୁତ୍ଥିତ ଯୀଶୁ ଯେ ପ୍ରମାଣିତ କରିବା ପାଇଁ ଯଦି ମତେ ପ୍ରଶ୍ନ କହୁଛ, ମୁଁ ତେବେ କହୁଛି, ଏତେ ଦୂରରେ ମୋର ଯା ଡଙ୍ଗାଟି ଥାଏ ଯେ ମୁଁ ଜାଣିପାରେ ନାହିଁ କେତେବେଳେ ସୂର୍ଯ୍ୟ ଉଦୟ ହବ, କେତେବେଳେ ସୂର୍ଯ୍ୟ ଅସ୍ତ ହଉଛି। କିନ୍ତୁ ସେଇ ଗୃହର ଗୋଟେ ଛୋଟ କାଚଟି ଉପରେ ଯେତେବେଳେ ସୂର୍ଯ୍ୟ କିରଣର ରିଫ୍ଲେକ୍ସନ ହୁଏ, ସେତେବେଳେ ମୁଁ ଜାଣେ ଯେ ଏଇ ସମୟରେ ସୂର୍ଯ୍ୟ ଉଦିତ ହୋଇ ଜଗତକୁ ଆଲୋକ ପ୍ରକାଶ କରିବେ। କାରଣ ମୋ ଜୀବନରେ ଯୋଉ ଅନ୍ଧକାର ଥିଲା, ମୋ ଜୀବନରେ ଯୋଉ ମନ୍ଦ ଅଭ୍ୟାସ ଥିଲା, ପାପ ଥିଲା, ଭୁଲ କାର୍ଯ୍ୟ ଥିଲା, ଆଉ ଯେତେବେଳେ ମୁଁ ସେଗୁଡ଼ିକ ସବୁ କାଢିଦେଲି, ତୁମେ ନିଜେ କହୁଛ ନା ତୁ ପୁନରୁତ୍ଥିତ ବୋଲି ଏତେ ଡେଉଁଛୁ, ନାଚୁଛୁ, ହସୁଛୁ, ତାର ରହସ୍ୟ କଣ? ଏଇ ହଉଛି ରହସ୍ୟ। ଆଲୋକ ସମସ୍ତ ଅନ୍ଧକାରକୁ ପ୍ରକାଶ କରି ସେ ଜ୍ୟୋତିରେ ଗମନ କରିବା ପାଇଁ ସେ ପଥ ଦେଖାଏ। ମୋ ପ୍ରିୟମାନେ, ଆଜି ମଧ୍ୟ ଯଦି ଆମେ ଅନ୍ଧକାର ଅଛୁ, ତେବେ ସେ ଅଦୃଶ୍ୟ ଈଶ୍ୱର ଦୃଶ୍ୟମାନ ହୋଇ ଆମମାନଙ୍କର ମଧ୍ୟରେ ଗମନାଗମନ କରି ଆତ୍ମାରୂପୀ ଈଶ୍ୱର ସ୍ୱୟଂ ଆମର ସ୍କନ୍ଧ ଦ୍ୱୟ ମଝିରେ ସେ ରହୁଛନ୍ତି। ସେ ଶୁଣିପାରନ୍ତି, ଦେଖିପାରନ୍ତି, ଆମକୁ ସ୍ପର୍ଶ କରିପାରନ୍ତି, ସେ କହିପାରନ୍ତି, ପସନ୍ଦ କରିପାରନ୍ତି, ଆମକୁ ଅନୁଯୋଗ କରିପାରନ୍ତି, ସବୁ କିଛି ସେ କରିପାରନ୍ତି। କିନ୍ତୁ if we confess our sin before God, ପ୍ରଭୁଙ୍କ ନିକଟରେ ଆମର ପାପକୁ ଆମକୁ ପ୍ରଥମରେ ସ୍ୱୀକାର କରିବାକୁ ପଡ଼ିବ। ପ୍ରଭୁ, ମୋ ଜୀବନରେ ଏଇ ପାପ ଅଛି। ହଠାତ୍ ମୁଁ ଗୋଟେ VBS class ନେବା ପାଇଁ ପୁରୀକୁ ଯାଇଥାଏ, ଆଉ ସେ ପୁରୀରେ ମୁଁ ଦେଖୁଛି ବହୁତ ପିଲା।
ମାଉସୀ ଲେଫ୍ଟ ହେଇଯାଇଛନ୍ତି କୌଣସି କାରଣବଶତଃ। ମୀନାକ୍ଷୀ ମାଉସୀ ଲେଫ୍ଟ ହେଇଯାଇଛନ୍ତି।